ଯାଜପୁରରେ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବାରୁ ଦୂଷିତ ଖାଦ୍ୟ ଓ ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁରରୁ ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ହୋଟେଲ ଓ ଢାବାରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ଓ ପିଇବା ପାଣିର ନମୁନା ସଂଗ୍ରହ କରାଯାଇଛି। ଅନେକ ହୋଟେଲରେ ଥିବା ବାସି ଖାଦ୍ୟକୁ ନଷ୍ଟ ମଧ୍ୟ କରାଯାଇଛି। ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳରେ ଗତକାଲିଠାରୁ ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ଯାଜପୁର ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କେତୋଟି ହୋଟେଲ ବାସି ଖାଦ୍ୟ ମିଳୁଥିବା ଅଭିଯୋଗ ହେଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହିପରି ଜାରକା ଫ୍ଲାଇଓଭର ବ୍ରିଜ ତଳେ ଗୁପଚୁପ୍, ଦହିବରା, ଚାଟ୍, ଘୁଗୁନି ବା ଜାରକା ଶାନ୍ତି ବଜାର, ଉପର ବଜାର ଭଳି ବିଭିନ୍ନ ଠେଲା ଓ ଉଠା ଦୋକାନମାନଙ୍କରେ ଦିନବେଳା ହେଉ ଅବା ସନ୍ଧ୍ୟା ହେଲେ ସେମାନଙ୍କ ପାଖରେ ଲୋକମାନେ ଖାଇବାର ଭିଡ଼ ଜମାଉଥିବା ଦେଖିବାକୁ ମିଳୁଥିବା ବେଳେ ସେମାନଙ୍କ ଖାଦ୍ୟ ଓ ଲୋକଙ୍କୁ ପିଇବାକୁ ଦେଉଥିବା ପାଣିକୁ ପରୀକ୍ଷା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, news Odia.
Sir, ଟିକେ ପରିଚୟ ଦେଲେ।
ମୋ ନାଁ ରାକେଶ କୁମାର ସାହୁ, ଫୁଡ୍ ସେଫ୍ଟି ଅଫିସର, ଯାଜପୁର।
ସାର୍, ଦେଖନ୍ତୁ, ଆଜି କ'ଣ ଆଜ୍ଞା ତଥ୍ୟ?
ଆମର ବିଭିନ୍ନ ସ୍ଥାନ ମେନ୍ ହେଉଛି ଆମର ଯେଉଁ ଆଉଟବ୍ରେକ୍ ହେଲା, ମେନଲି ଆମର ଯେଉଁଟା ଡାଉଟ୍ କରାହେଉଛି ହସ୍ପିଟାଲ ତରଫରୁ, ଡକ୍ଟରଙ୍କ ତରଫରୁ ଆଉ ପେସେଣ୍ଟମାନଙ୍କ ସାଥିରେ କଥା ହେଇକି, ସେଇଟା ହେଉଛି ଆମର ୱାଟର ସୋର୍ସ ହେଇପାରେ, ଡାଉଟ୍ କରାଯାଉଛି। ତା ବାଦ ଏଇଟା ପ୍ରିକସନାରୀ ଆମର ହୋଟେଲ ଫୋଟେଲ ସବୁ ଚେକ୍ ହେଉଛି। ହୋଟେଲ ବି ପାଣି ଦେଉଛନ୍ତି, ବୋରୱେଲ୍ ପାଣି କି କ'ଣ, ତାପରେ ଖାଦ୍ୟ ବି ବାସି ରଖୁଛନ୍ତି। ଆଜି ଏଇଠି ହୋଟେଲ ସ୍ୱସ୍ତିରେ ଆମର ଆରାଉଣ୍ଡ 35 ଟୁ 40 KG ଆମେ ଡିସ୍ପୋଜ୍ କଲେ। ତ ତାଙ୍କୁ ନୋଟିସ୍ ବି ଦିଆହେଇଛି ଆଉ ପ୍ଲସ୍ ଲାଇସେନ୍ସ ତାଙ୍କର ଅଛି, ଭାଲିଡ଼ିଟି ଅଛି, ସେଇଟା ଗୋଟେ ଠିକ୍ କଥା। କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଟ୍ରେଣ୍ଡ ନାହାନ୍ତି। ତାଙ୍କୁ ମଝିରେ ମଝିରେ ବି ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି ଇୟର୍ ଏଣ୍ଡରେ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଦେଇକି ସାର୍ଟିଫିକେଟ୍ ବି ଦିଆହେବ, ଦିଆହେଉଛି ବି ସବୁ ବର୍ଷ।
ବର୍ତ୍ତମାନ ଯେଉଁ ଭୋଜି ସବୁ ହେଉଛି?
ଭୋଜିରେ ସାର୍ ଫୁଡ଼୍ ସେଫ୍ଟିର କ'ଣ କାମ? ଭୋଜିରେ ତ ପର୍ସନାଲ୍ ହେଇଗଲା ନା।
କେତେ ଚଢ଼ଉ କର, କୋଉ କୋଉ ଚଢ଼ଉ କଲେଣି?
ବର୍ତ୍ତମାନ ଯାଏଁ ପାଞ୍ଚଟା ହେଇଛି, ଷ୍ଟାର୍ଟ କଲୁ। ବର୍ତ୍ତମାନ ଚଣ୍ଡିଖୋଲ ଯାଏଁ ପୁରା ହେବ। ପ୍ଲସ୍ ଏଥିପାଇଁ ଏଇ ସ୍ପେଶାଲ କମିଶନରଙ୍କ ରିକ୍ୱେଷ୍ଟରେ, କଲେକ୍ଟର ମ୍ୟାଡ଼ାମଙ୍କ ରିକ୍ୱେଷ୍ଟରେ ସ୍ପେଶାଲ ଗାଡ଼ି ମୁଁ ମଗେଇଛି ଭୁବନେଶ୍ୱରରୁ। ତ ଗତକାଲି ଆମର ଦାନଗଦି ଆଉ କୋରେଇ ସେଇଟା କଭର କରିଥିଲି। ଆଜି ଏଇପଟଟା ପୁରା କଭର କରୁଛି, ଯେଉଁପଟେ ଇଫେକ୍ଟେଡ଼ ଏରିଆର ଆଉଟ୍ ବ୍ରେକ୍ରେ ଆମର ହେଇଛି।
ସାର୍, ସେମାନଙ୍କ କତିରୁ କ'ଣ କ'ଣ ସବୁ ସାମଗ୍ରୀ ମିଳୁଛି, କ'ଣ ଫାଇନ୍ ହେଉଛି?
ବର୍ତ୍ତମାନ ଆଉଟ୍ ବ୍ରେକ୍ରେ କାଲି ହେଇଥିଲା ଆରାଉଣ୍ଡ 6500 ଫାଇନ୍ କରିଥିଲି। କିନ୍ତୁ ଆମର ମେନ୍ ମୋଟୋ ଥିଲା କି କେଉଁ ସୋର୍ସରୁ ଆଉଟ୍ ବ୍ରେକ୍ଟା ହେଇଛି। ତ ଆମେ mainly sample collection, water sample collection, borewell, public supply ଯେଉଁ ୱାଟର, ଆଉ ତାପରେ ହୋଟେଲ ମାନଙ୍କରେ ଯେଉଁ ବୋତଲରେ ଦେଉଛନ୍ତି, ସେଇ ୱାଟର ସାମ୍ପଲ୍ ଆମେ ପଠାଇଥିଲୁ। 2 ଦିନ ଲାଗିବ ତାର ରିପୋର୍ଟ ଆସିବାକୁ।
ସାର୍, ଅନ୍ୟ ହୋଟେଲରେ ଯେଉଁ ଚଢ଼ଉ କରିଥିଲେ, କ'ଣ ସବୁ ସେଠି ଦେଖିଲେ?
ସବୁ ସେଇ ବାସି ଖାଦ୍ୟ, ନହେଲେ ଲାଇସେନ୍ସ ଯଦି ଅଛି, ଲାଇସେନ୍ସ ଏକ୍ସପାୟାରି ହେଇଯାଇଛି, ତାଙ୍କୁ ନୋଟିସ୍ ଦିଆହେଇଛି। ବାସି ଖାଦ୍ୟ ଯେତିକି ଅଛି ସବୁ ଡିସ୍ପୋଜ୍ କରାଯାଉଛି, ଯେଉଁଟା ସାଟିସ୍ଫାକ୍ଟୋରି ମିଳୁନି।
ସାର୍, ଆଉ ଗୋଟେ ଦେଖିବା, ଦହିବରା ଗୁପଚୁପ ମାନେ ମଧ୍ୟ ସେମାନେ ଷ୍ଟଲ୍
ଦହିବରା ଗୁପଚୁପ ବାଲାଙ୍କୁ 2 ଦିନ ତଳେ ପୁରା SP ସାର୍ଙ୍କର, ଆମର ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ପୁରା ବନ୍ଦ କରାଯାଇଛି। ବର୍ତ୍ତମାନ ଆଉଟବ୍ରେକ୍ ପୁରା ବନ୍ଦ କରାଯାଇଛି ଆଉ ପୁରା ହଟାଇ ଦିଆଯାଇଛି।
ଆଜ୍ଞା।